ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁମନ୍ତ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆଜି ଆମେ ବୁଲିଯିବା ଲବଣଗିରି, ଯେଉଁଠି ପ୍ରଭୁ ଲବଣେଶ୍ୱରଙ୍କର ମନ୍ଦିର ରହିଅଛି। ଚାଲନ୍ତୁ ଆଜି ଆମେ ଦେଖିବା ସେଇ ଲବଣେଶ୍ୱର ଅବା ଲବଣଗିରି ପାହାଡ଼। ବର୍ତ୍ତମାନ ଆମେ ଆସି ସମସ୍ତେ ପହଞ୍ଚିଗଲୁ ଲବଣଗିରି ପାହାଡ଼ ଉପରେ। ଭାଇମାନେ ବି ସମସ୍ତେ ଆସିଗଲେ ଆଉ ବହୁତ ଭଲ ଲାଗୁଛି ପାହାଡ଼ ଉପରେ ବାବାଙ୍କୁ ଦେଖିକି। ବହୁତ ସୌନ୍ଦର୍ଯ୍ୟ ଭରା ଏଇ ପରିବେଶ ଅତି ସୁନ୍ଦର। ଆଉ ଏଇ ବାବା ଲବଣେଶ୍ୱରଙ୍କର ମନ୍ଦିର ନିକଟରେ ଆସି ଆମେ ସମସ୍ତେ ଆଜି ଉପସ୍ଥିତ ହେଇଛୁ। ଚାଲନ୍ତୁ ପ୍ରଥମେ ସେଇ ବାବା ଲବଣେଶ୍ୱରଙ୍କର ଦର୍ଶନ ଲାଭ କରିବା। ଆଉ ଏଇ ଲବଣେଶ୍ୱର ଚାରିପାର୍ଶ୍ୱର ଦୃଶ୍ୟ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓରେ ଜାରି ରୁହନ୍ତୁ, ବାବା ଲବଣେଶ୍ୱରଙ୍କର ଦର୍ଶନ ଲାଭ କରନ୍ତୁ, କୋଟି କୋଟି ପୁଣ୍ୟ ଅର୍ଜନ କରନ୍ତୁ। ବାବା ଲବଣେଶ୍ୱର, ଯାହାର ନାମ ବାବା ଲବଣେଶ୍ୱର, ଲବଣଗିରି ପାହାଡ଼ ଉପରେ ରହିଅଛନ୍ତି। ବାବା ପାତାଳ ଫୁଟି ମହାଦେବ ଯେ ପାତାଳରୁ ଏଠି ଫୁଟିକି ବାହାରିଛନ୍ତି, ସେଥିପାଇଁ ପାତାଳ ଫୁଟି ମହାଦେବ ଭାବେ ସିଏ ଏଠି ଏଇ ଏରିଆରେ ପରିଚିତ। ଆଉ ଯାହାର ନାମ ଲବଣେଶ୍ୱର, ଯେ ଲବଣଗିରି ପାହାଡ଼ ଉପରେ ରହିଅଛନ୍ତି, ସେଥିପାଇଁ ତାଙ୍କର ନାମ ଲବଣେଶ୍ୱର ଦିଆଯାଇଛି। ଆଉ ଚାଲନ୍ତୁ ଆମେ ଦେଖିବା, ଏଠି ବହୁତ ସାରା କାର୍ଯ୍ୟକ୍ରମ ଚାଲିଛି।
ଜଗନ୍ନାଥଙ୍କ ମନ୍ଦିର କାମ ଚାଲିଛି। ଚାଲ ଭିତରେ ବସିବା, ଚାଲ ମନ୍ଦିର ଭିତରେ ଆରାମସେ ଥଣ୍ଡାରେ ବସିବା। କଣ ଲାଗୁଛି ଯେ ସୁମନ୍ତ ଭିତରେ ବିଡ଼ି ଫିଡ଼ି ଆଣିଲ ଟିକେ ସବୁ।
ତୁ ତ ପଳେଇ ତୋ ଚାବି ଦେଲି କାହିଁକି? ପାଣି ଆଣିକି ତୋତେ ଚାବି ଦେଲି।
ମୁଁ ଏଠି ଯାଇକି ନେଇକି
ଥାଉ, ସିଗାରେଟ୍ ଅଛି ଲଗୁନୁ।
ସିଗାରେଟ୍ ବନେଇବା ଟିକେ ନା, ଏ ସିଗାରେଟ୍ ପାଇବନି କୁଆଡ଼େ। ବନେଇକି ମାରିବା ନା।